ଏମାନଙ୍କ ଘରକୁ ମାଆ ଲକ୍ଷ୍ମୀ ଯିବାକୁ ପସନ୍ଦ କରନ୍ତି ନାହିଁଆପଣ ବି ଏମିତି ଭୁଲ କରୁଛନ୍ତି କି? ତେବେ ଧ୍ୟାନ ଦିଅନ୍ତୁ। ଯେକୌଣସି ଦେବାଦେବୀଙ୍କୁ ଆପଣ ପୂଜା କରନ୍ତୁ, ସେହି ପୂଜାରେ କିଛି ନିୟମ ରହିଥାଏ, ଯାହାକୁ ମାନି ପୂଜା କରିବା ଦ୍ୱାରା ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମାଆ ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ଯାହା ଉପରେ କୃପା କରନ୍ତି ସେ ଧନ ଧାନ୍ୟରେ ସମଗ୍ର ଜୀବନ ସୁଖରେ ବଞ୍ଚେ, ଆଉ ଯାହା ଉପରେ କୋପ କରନ୍ତି ତା ଜୀବନ ନିର୍ଦ୍ଧନ ହୋଇ ଅତି କଷ୍ଟରେ କଟିଥାଏ। ତେବେ ଲକ୍ଷ୍ମୀ ଅସନ୍ତୁଷ୍ଟ ହେବାର କାରଣ ଅଛି, ଆଉ ତାଙ୍କୁ ପ୍ରସନ୍ନ କରିବାର ମଧ୍ୟ ଉପାୟ ଅଛି। ଆଜି ଆମେ ଜାଣିବା କେଉଁମାନଙ୍କ ଘରକୁ ମାଆ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଏବଂ କେଉଁମାନଙ୍କ ଘରେ ମାଆ ଲକ୍ଷ୍ମୀ କଦାପି ଯାଇନଥାନ୍ତି ଏବଂ କ'ଣ କରିବା ଦ୍ୱାରା ମାଆ ଲକ୍ଷ୍ମୀ ଗୃହକୁ ଆସିଥାନ୍ତି। କେଉଁମାନଙ୍କ ଘରେ ମାଆ ଲକ୍ଷ୍ମୀ ଆଦୌ ଯାଇନଥାନ୍ତି। ଯେଉଁ ବ୍ୟକ୍ତିର ମନରେ କାମ ଏବଂ କୋହର ଭାବନା ଧର୍ମ ଭାବନାଠାରୁ ଅଧିକ ଥାଏ, ସେଠାରେ ମାଆ ଲକ୍ଷ୍ମୀ କେବେ ବାସ କରନ୍ତି ନାହିଁ। ଯେଉଁ ବ୍ୟକ୍ତିର ମନରେ ଅହଙ୍କାର ଭରି ରହିଥାଏ ଏବଂ ସେ ନିଜକୁ ସର୍ବଶ୍ରେଷ୍ଠ ମନେ କରିଥାଏ, ସେହି ବ୍ୟକ୍ତିର ଘରେ ମାଆ ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। କଥାରେ ଅଛି, ଲୋଭସ୍ୟ ପାପ କାରଣମ୍, ଅର୍ଥାତ୍ ଲୋଭ ହିଁ ପାପର ମୁଖ୍ୟ କାରଣ ଅଟେ। ଯେଉଁଠାରେ ଲୋଭ ଅଛି ସେଠାରେ ପାପ ଅଛି ଏବଂ ଯେଉଁଠାରେ ପାପ ରହିଛି ସେଠାରେ ଲକ୍ଷ୍ମୀ ମାତା କେବେ ଅବସ୍ଥାନ କରନ୍ତି ନାହିଁ। ଯେଉଁଠାରେ ହିଂସା ଭାବ ଦେଖାଯାଏ, ତାହା ମଣିଷମାନଙ୍କ ପାଇଁ ହେଉ କିମ୍ବା ପଶୁମାନଙ୍କ ପାଇଁ ହେଉ, ସେଠାରେ କେବେ ମଧ୍ୟ ମା ଲକ୍ଷ୍ମୀଙ୍କ ଅନୁକମ୍ପା ନଥାଏ। ହିଂସା ଦ୍ୱାରା କଦାପି ସମ୍ପତ୍ତି ଏବଂ ସମୃଦ୍ଧି ଅର୍ଜନ କରିହୁଏ ନାହିଁ। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ କିମ୍ବା ସେମାନଙ୍କୁ ଉଚିତ ସ୍ଥାନ ଦିଆଯାଏ ନାହିଁ, ସେଠାରେ କଦାପି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯଦି ଆପଣଙ୍କ ଆଖପାଖରେ ନାରୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର ବା ଶୋଷଣ ହେଉଛି, ତାହେଲେ ସେଠାରେ ମା ଲକ୍ଷ୍ମୀ କେବେ ବାସ କରୁନଥିବେ। କେଉଁଠାରେ ମା ଲକ୍ଷ୍ମୀ ଅବସ୍ଥାନ କରନ୍ତି, ଆସନ୍ତୁ ଜାଣିବା। ଯେଉଁମାନଙ୍କ ଘରେ ଜ୍ଞାନକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ଅବସ୍ଥାନ ଅନିବାର୍ଯ୍ୟ। ଯେଉଁମାନଙ୍କ ଘରେ ଅତିଥିଙ୍କୁ ସମ୍ମାନ ଦିଆଯାଇଥାଏ, ଅତିଥି କେବେ ବି ଖାଲି ହାତରେ ଘରୁ ଫେରିନଥାନ୍ତି କିମ୍ବା ଘରୁ ଭୋକିଲା ପେଟରେ ଯାଇନଥାନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଭୀର ଭଲ ପାଇବା ଥାଏ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। Bureau report, news SN Odia.